ହାତୀ ନେଲା ତିନି ଜୀବନ। ବରଗଡ଼ ପଦ୍ମପୁର ରଜାପଡ଼ାରେ ଏଭଳି ଦୁଃଖଦ ଘଟଣା ଘଟିଛି। ଗତ ରାତିରେ ଘରେ ଶୋଇଥିବା ବେଳେ ବୃଦ୍ଧ ଏବଂ ତାଙ୍କ ପୁଅଙ୍କ ସହିତ ନାତିକୁ ଦନ୍ତା ହାତୀ ଆକ୍ରମଣ କରିବା ପରେ ଦଳି ମାରିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇଛନ୍ତି। ପଦ୍ମପୁର ବନ ବିଭାଗ ହାତୀକୁ କାବୁ କରିବାକୁ ଉଦ୍ୟମ ଜାରି ରଖିଛି।
ହାତୀ ଆସିକରି ଜଣଙ୍କର ଘର ଭାଙ୍ଗିକରି ଧାନ କିଛି ଖାଇଦେଲା, ପ୍ଲସ୍ ସେ ଜାଗାରେ ଥିବାର ଗୋଟେ ବୁଢ଼ା ଲୋକକେ ବି ମାରି ଦେଇଛେ, ଆଉ ଦୁଇଟା ତାଙ୍କର ପରିବାର ଭିତରେ ଅନ୍ୟ ଦୁଇଟା ଲୋକଙ୍କୁ ବି ମାରିଛେ ବୋଲି ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍ ସ୍କ୍ୱାଡ଼ ସମସ୍ତେ ଆସିକରି ଦେଖିଲୁ, ଘଟଣାଟା ସତ ଏ। ଆମେ ବି ଭାବୁଛୁଁ ସେଇଟା ଏଇ ଯେନ୍ ଲକଡାଉନ୍ ଟାଇମ୍ରେ ସବୁଆଡ଼େ ପୁରା କାମ୍ ଆଣ୍ଡ କ୍ୱାଇଟ୍, ଶାନ୍ତ ପରିବେଶ ଥିବାର ଯୋଗୁଁ ହାତୀ ମାନେ ଜଙ୍ଗଲୀ ଜାନୁଆର ବି ପଳେଇ ଆଉଛନ୍, ଜନ୍ତୁମାନେ।
ସମୟ ଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର। ହାତୀ ନେଲା ତିନି ଜୀବନ। ବରଗଡ଼ ପଦ୍ମପୁର ରଜାପଡ଼ାରେ ଏଭଳି ଦୁଃଖଦ ଘଟଣା ଘଟିଛି। ଗତ ରାତିରେ ଘରେ ଶୋଇଥିବା ବେଳେ ବୃଦ୍ଧ ଏବଂ ତାଙ୍କ ପୁଅଙ୍କ ସହିତ ନାତିକୁ ଦନ୍ତା ହାତୀ ଆକ୍ରମଣ କରିବା ପରେ ଦଳି ମାରିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇଛନ୍ତି। ପଦ୍ମପୁର ବନ ବିଭାଗ ହାତୀକୁ କାବୁ କରିବାକୁ ଉଦ୍ୟମ ଜାରି ରଖିଛି।
ହାତୀ ଆସିକରି ଜଣଙ୍କର ଘର ଭାଙ୍ଗିକରି ଧାନ କିଛି ଖାଇଦେଲା, ପ୍ଲସ୍ ସେ ଜାଗାରେ ଥିବାର ଗୋଟେ ବୁଢ଼ା ଲୋକକେ ବି ମାରି ଦେଇଛେ, ଆଉ ଦୁଇଟା ତାଙ୍କର ପରିବାର ଭିତରେ ଅନ୍ୟ ଦୁଇଟା ଲୋକଙ୍କୁ ବି ମାରିଛେ ବୋଲି ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍ ସ୍କ୍ୱାଡ଼ ସମସ୍ତେ ଆସିକରି ଦେଖିଲୁ, ଘଟଣାଟା ସତ ଏ। ଆମେ ବି ଭାବୁଛୁଁ ସେଇଟା ଏଇ ଯେନ୍ ଲକଡାଉନ୍ ଟାଇମ୍ରେ ସବୁଆଡ଼େ ପୁରା କାମ୍ ଆଣ୍ଡ କ୍ୱାଇଟ୍, ଶାନ୍ତ ପରିବେଶ ଥିବାର ଯୋଗୁଁ ହାତୀ ମାନେ ଜଙ୍ଗଲୀ ଜାନୁଆର ବି ପଳେଇ ଆଉଛନ୍, ଜନ୍ତୁମାନେ।
ସମୟ ଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର। ହାତୀ ନେଲା ତିନି ଜୀବନ। ବରଗଡ଼ ପଦ୍ମପୁର ରଜାପଡ଼ାରେ ଏଭଳି ଦୁଃଖଦ ଘଟଣା ଘଟିଛି। ଗତ ରାତିରେ ଘରେ ଶୋଇଥିବା ବେଳେ ବୃଦ୍ଧ ଏବଂ ତାଙ୍କ ପୁଅଙ୍କ ସହିତ ନାତିକୁ ଦନ୍ତା ହାତୀ ଆକ୍ରମଣ କରିବା ପରେ ଦଳି ମାରିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇଛନ୍ତି। ପଦ୍ମପୁର ବନ ବିଭାଗ ହାତୀକୁ କାବୁ କରିବାକୁ ଉଦ୍ୟମ ଜାରି ରଖିଛି।
ହାତୀ ଆସିକରି ଜଣଙ୍କର ଘର ଭାଙ୍ଗିକରି ଧାନ କିଛି ଖାଇଦେଲା, ପ୍ଲସ୍ ସେ ଜାଗାରେ ଥିବାର ଗୋଟେ ବୁଢ଼ା ଲୋକକେ ବି ମାରି ଦେଇଛେ, ଆଉ ଦୁଇଟା ତାଙ୍କର ପରିବାର ଭିତରେ ଅନ୍ୟ ଦୁଇଟା ଲୋକଙ୍କୁ ବି ମାରିଛେ ବୋଲି ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍ ସ୍କ୍ୱାଡ଼ ସମସ୍ତେ ଆସିକରି ଦେଖିଲୁ, ଘଟଣାଟା ସତ ଏ। ଆମେ ବି ଭାବୁଛୁଁ ସେଇଟା ଏଇ ଯେନ୍ ଲକଡାଉନ୍ ଟାଇମ୍ରେ ସବୁଆଡ଼େ ପୁରା କାମ୍ ଆଣ୍ଡ କ୍ୱାଇଟ୍, ଶାନ୍ତ ପରିବେଶ ଥିବାର ଯୋଗୁଁ ହାତୀ ମାନେ ଜଙ୍ଗଲୀ ଜାନୁଆର ବି ପଳେଇ ଆଉଛନ୍, ଜନ୍ତୁମାନେ।
ସମୟ ଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।